ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। 4ଟା ରାତି ଉଠି ପଞ୍ଚୁକ, ପ୍ରଥମ ପଞ୍ଚୁକ 4ଟା ରାତିରୁ ମୋର ଉଠି ଠାକୁର ପୂଜା ମୁଁ ସାରି ମୁରୁଜ ପକାଇ କାମ ଶେଷ ହେଇଗଲାଣି। ଖୁସି ଲାଗୁଛି, ମୁରୁଜ ପକାଇଲେ ବହୁତ ଭଲ ଲାଗୁଛି। ଠାକୁରଙ୍କ ତିନି ମୂର୍ତ୍ତି ବେଶୀ ତ ମୁଁ ଭଲସେ କରିପାରିନି, ଯେହେତୁ ମୁରୁଜ ନାହିଁ, ଯେତିକି ଅଛି ମୁଁ ସେତିକିରେ ମୁରୁଜ ମାନେ ଦେଇଛି। ଭଲସେ ରଙ୍ଗୋଲି କରିଥାନ୍ତି ଯେ ଟାଇମ୍ ହେଲାଣି, ଛୁଆମାନଙ୍କ ପାଇଁ ଜଳଖିଆ ବି ହେବ, ଚା ବି ହେବ, ତ ବେଶୀ ସମୟ ମୁରୁଜ ପକାଇ ହେବନି। 4:30 ରାତିରେ ଉଠିଲେଣି, ତଥାପି ଟାଇମ୍ ହେଉନି। ଘର ଫର ଧୋଇ ସବୁ କାମ ସାରିଲା ବେଳକୁ ଯାହା ବି ହେଲେ ଲେଟ୍ ହେଇଯିବ। ଗାଧୋଇ ପାଧୁଆ ସରିଲାଣି, ଆଉ ପୁଣି ଏଇନା ଯାଉଛି ଜଳଖିଆ ଫଳଖିଆ କରିବାକୁ ପଡ଼ିବ। ଯେତିକିଟା ମୁଁ ମୁରୁଜ ଥିଲା ସେତିକିରେ ମୁଁ ଆଡ଼ଜଷ୍ଟ କରିଛି ଠାକୁରଙ୍କ, ତିନି ଠାକୁରଙ୍କର, ଆପଣ ଦେଖିପାରୁଥିବେ। ଆଉ ତ 4 ଦିନ ରହିଲାଣି, ଦେଖିବା ଆହୁରି ପକାଇବା ଭଲସେ ଦେଖିବା। ଯିବା କ'ଣ ଜଳଖିଆ ଫଳଖିଆ ବି କରିଦେବି, ସେମାନେ ଖାଇବେ ବସିଛନ୍ତି। ଆଉ ବେଶୀ ସମୟ ମୁରୁଜ ପକାଇଥିଲେ ବି ଟାଇମ୍ ହେଇନଥାନ୍ତା। ଛୁଆମାନେ ସେ ବି ବ୍ରସ୍ କରିନି, ଝିଅ ତାକୁ ବ୍ରସ୍ କରେଇବି, ସେ ଗାଧେଇବ। 4ଟା ରାତିରୁ ମୋ ସାଙ୍ଗରେ ଉଠିଲାଣି। ଯେତେ କାମ ସରୁନି ତ ସକାଳ ପାଇଲା ପର୍ଯ୍ୟନ୍ତ, କ'ଣ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଆସିଛନ୍ତି। ଠିଆ ହେଇକି ଦେଖ ଠାକୁର।
ମୋ ମାମା ମୁରୁଜ ପକେଇଛି, ଦେଖା।
ସାଙ୍ଗମାନେ, କେମିତି ହେଇଛି କୁହ।
ମୋ ମାମା ମୁରୁଜ
ଠାକୁରଙ୍କୁ ଦେଖା।
ଦେଖିଲୁ, ମୋ ମାମା ମୁରୁଜ ପକେଇଛି, ଦେଖା।
ହୁଁ, ମୁରୁଜ ତ ଭଲସେ ଦେଖାଯାଉନି।
ନେ, ସେ ହାତରେ କଣ ଘଷୁଛୁ?
ଧନ, ପଖାଳ କାହିଁ ଖାଉଛୁ? ଥଣ୍ଡା ଧରିବ। ମୁଁ ସେମେଇ କରିଦେଇ ଖାଇବୁ, ଖାନା।
ହିସାବରେ ତାଙ୍କ ଯୋଉ ଆକାଉଣ୍ଟ ପଇସାଟା ତମର ତ ଉଠେଇ ଆଣିଲ, ତମ ପଇସା ପାଇଗଲା, ଆଉ 1000 ନା 2000 କଣ ସେଟା ଦେବେ। ହଁ, ଲେଖା ତ ହେଇଛି ଆଉ। ହେଲା, ସଇଲା, ଆଉ ଆମ କଜିଆ ସଇଲା। କଥାଟା ଯେମିତି ଗୋଟେ ସମାଧାନ କରିବା ସେମିତି ଆଉ।
ନାଇଁ, ତମ ଯାକେ କଥାଟା ବି କାହିଁ ଯାଉଛି?
କୁହ ନା ମା, ମୁଁ ପୁରା ପାଗଳ ହେଇଗଲି ଏବେ ନା। 8 ମାସ ଜଣ୍ଡିସରେ ଭୋଗି ଭୋଗି ଉଠିଲି। ଏବେ ଆଖି ଇନଫେକ୍ସନ ହେଇଗଲା, ପାଚିଗଲା। ସେଥିରେ ମୋର ଖାଇବା ପିଇବା ମୋ ଠିକ୍ ନାହିଁ ଗୋଟେ। ମୁଁ ଛାଡ଼ିଦେବି, ମୁଁ ଆଜି ବି କହିଦେଇ ଆସିଛି, ମୁଁ ଆଉ ରହିବିନି। ତମେ ଯାହା ହଉଛ ହୁଅ। ନା ଖାଇବା, ନା ପିଇବା, ନା
ହେଲେ ଥଣ୍ଡା ଧରିବ। ମୋ ଝିଅ ଥଣ୍ଡା ଧରିନି। ଏଇ ଭଲ ଡ୍ରେସ୍ ବସେଇଛି କେମିତି ଡ୍ରେସ୍, ଖାଲି ସବୁବେଳେ ଚେନ୍ ବାହାରି ପଡୁଛି ଆର।
ବଢିଆ ପାଇଁ ରହିଛି, ମୁଁ କାହା ଭାଙ୍ଗିବା ପାଇଁ ରହିଛି?
ନାଇଁ, ତମେ ତ ଏବେ ରହିଲ, ସିଏ ହେଲା ଆଗରୁ ଗ୍ରୁପ କଲେ ନା ନାଇଁ? ତାହେଲେ ତମେ ରଖିବା କଥା।
ପଖାଳ ଖା, ଥଣ୍ଡା ଯେତେବେଳେ ଧରିବ ନାମ ନବୁ।